ମୋ ପାଖକୁ ଆସ ରାଣୀ।
ନାଇଁ ରାଜା।
ରାଗ ତୋରି। ଆସ ରାଣୀ।
ନା ରାଜା।
ମୋ ପାଖକୁ ଆସ।
ହେ ମଧୁସୂଦନ ରାଜା, ନାଇଁ ରାଜା।
ମହାମନ୍ତ୍ରୀ।
ଏଇଟା ତରତରିଆ କାଉଳିଆ କାମ ନାହିଁ।
ଆଉ?
ଜଗି ରଖି କାମ କରିବାକୁ ପଡିବ।
ଓ, ଏ କାମରେ ଜଗି ରଖି କରିବାକୁ ପଡୁଛି କି? ମୋ ପାଖକୁ ଆସ ରାଣୀ।
ନାଇଁ ରାଜା।
ମୋର
ହେ ମହାରାଜ,
ରାଣୀ କେତିକ ମନ କହନି।
ଏଇ ରାଜାକୁ ଖଜାପୁରକୁ ଯେତିକି ଦରକାର ସେତିକି ପୂର୍ଣ୍ଣ କରିଦଉନ।
କରିଦେବା।
ଆଚ୍ଛା।
ଆଜି ଏତିକି ଗୁମାନ।
ପୁରା ଭାଙ୍ଗିନି, ସେ ଖୁସିଟା ବାହାରି ପଡ଼ିଲା।
ହଲେ ହଲେ ଖୁସି କରିଦେଲେ।
ଆଜି ରାତିକି, ଆଜି ରାତିକି, ଆଜି ରାତିକି।
ମୋବାଇଲଟା ସୁଇଚ୍ ଅଫ୍ ହେଇଗଲା। ଆରେ ରାତିକିରେ ମହାବୀ ଶୁଣି ମୋର ଘରେ, ରାତିକି ମହାବୀ ଶୁଣି ମୋର ଘରେ। ଡରିକି ନାହିଁ, ସେ ଗଦିଟା ନାହିଁ ବୋଲି ପଳେଇଲେ।
ଇରେ।
ପଳଉଛନ୍ତି।
ଗଦି ଗାଡ଼ିରେ ଉଡ଼ି ପଳେଇଲା।
ରାଣୀ, ଟିକେ ଆସ।
ସୁର ଦର୍ପହରି ହେ ଦତ୍ତ ଇନ୍ଦ୍ର ଚନ୍ଦ୍ର ନାନା ନାନା ଶସ୍ତ୍ର ଧରି ହେ। ଘେନିନ ମୋହର ହୃଦୟ ବିନାୟକ। ଆନନ୍ଦ ଚିତେନ ବହିରସକୁ ମୋହର ଦୋଷାଦୋଷ କର ହେ କ୍ଷମା ହେ। ପ୍ରାଣନାଥ ହେ, ମମ ଜୀବନନାଥ। ହେ। ହେ।
ମହାମନ୍ତ୍ରୀ।
ହେ ମହାରାଜା ଧୀରଜେଶ୍ୱର,
ଆମ୍ଭ ସଭାରେ କି ସମାଚାର ମନ୍ତ୍ରୀ?
ସଭାରେ ଆପଣଙ୍କର ପ୍ରାଣପ୍ରିୟ ସୁଧାଙ୍ଗନା ନୀଳାବତୀ କୟାଧୁ ଦେବୀ ଉପସ୍ଥିତ ଅଛନ୍ତି ହେ ମହାରାଜ।
ମହାମନ୍ତ୍ରୀ।
ହେ ମହାରାଜ।
ମୋହର ପ୍ରାଣପ୍ରିୟ ସୁଧାଙ୍ଗନା ରାଣୀ ସଭା ମଧ୍ୟରେ ଉପସ୍ଥିତ ଅଛନ୍ତି।
ସଭା ସମୀପେ ଉପସ୍ଥିତ ଅଛନ୍ତି।
ଇଏ ତ ଆନନ୍ଦର କଥା।
ଆନନ୍ଦ ଆନନ୍ଦ ମହାନନ୍ଦ, ସାଙ୍ଗରେ ଚିନି ଖୁଡା ନଡିଆ ପାତି, ଆଜିର ରାତି ପ୍ରାଣର ସାଥୀ।
ସାଙ୍ଗରେ ଚିନି ଖୁଡ଼ା ବି ଆଇଛନ୍ତି।
ହଁ।
ପ୍ରାଣବନ୍ଧବୀ ସୁଧଙ୍ଗନା ରାଣୀ ପ୍ରତିବଛଳା ଏ ରାଣୀ। ପ୍ରାଣବନ୍ଧବୀ ମହାମନ୍ତ୍ରୀ।
ଏ ମହାରାଜ।
ରାଣୀକୁ ବୋଧେ ମତେ ମନ ପାଉନି।
ମନ ପାଉନି ବୋଲେ ସେ ପାଖର କଥା ତମେ ତ ଖେରବାର ହେଇନା ଆଉ।
ଓହୋ।
ସେ ଦାଢି ବାଳ ବାଜିଲେ ସୁକୁ ସୁକିଆ ଲାଗୁଥିବ ବୋଧେ ଆଉ।
ଆଚ୍ଛା। ରାଣୀ, ଏ ରାଣୀ, ମୋ କଥା ଶୁଣ ଏ ରାଣୀ। ସୁଧଙ୍ଗନା ମତେ ଶୁଣାଥିବାରୁ।
ହ୍ୟାଲୋ, ବିଶେଷ ଘୋଷଣା,